ହ୍ୟାଲୋ ଫ୍ରେଣ୍ଡସ୍, ଯେହେତୁ ଆଜି ରଜ ସଂକ୍ରାନ୍ତି ଥିଲା, ତ ରଜ ସଂକ୍ରାନ୍ତିରେ ମୁଁ ପ୍ରସ୍ତୁତ କରିନେଇଛି ବିନା ପିଆଜରେ ଉପମା ସହିତ କିଛି ଡାଲମା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିନେଇଛି ଉପମା, ତାହା ପୁଣି ବିନା ପିଆଜରେ। ଯେହେତୁ ଆଜି ରଜ ସଂକ୍ରାନ୍ତି ଥିଲା, ଆପଣମାନେ ଜାଣିଥିବେ ପ୍ରଥମ ରଜରେ ପିଠାପଣା ଖାଇସାରିଲା ପରେ ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତି ଦିନ କିଛି ଅଲଗା ଖାଇବା ପାଇଁ ମନେ ହେଇଥାଏ ଆଉ ପିଠାପଣା ଖାଇବା ପାଇଁ ଇଚ୍ଛା ହେଇନଥାଏ। ସେଥିପାଇଁ ସକାଳୁ ସକାଳୁ ମୁଁ ପ୍ରସ୍ତୁତ କରିନେଇଥିଲି କିଛି ସୁଜିର ଉପମା, ଯାହାକି ବିନା ପିଆଜରେ ସଂକ୍ରାନ୍ତି ପାଇଁ। ତାହେଲେ ଫ୍ରେଣ୍ଡ, ସେଇ ବିନା ପିଆଜରେ ଉପମା ତ ବହୁତ ଥର ମୁଁ ଆପଣମାନଙ୍କୁ ଦେଖେଇଛି ଆଉ ଆଜି ବି ଦେଖେଇବି, ଯାହାକି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିନେଇଛି। ପ୍ରଥମେ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେଇଛି। ତେଲ ଟିକେ ଗରମ ହେଲା ପରେ କିଛି ଶୁଖିଲା ଲଙ୍କା ପକେଇ ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାର ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ଗୋଟେ ଚାମଚ ଜିରା ପକେଇକି ଜିରାକୁ ଟିକେ ଭଲସେ ଫୁଟେଇ ନେଇଛି। ଏହାପରେ ଚୁନା ଚୁନା କରି କାଟିକି ରଖିଥିବା ଅଦାକୁ ପକେଇ ନେଇଛି। ଶେଷରେ କିଛି ଭୃସଙ୍ଗ ପତ୍ର ପକେଇ ନେଇଛି। ଆଉ ଭୃସଙ୍ଗ ପତ୍ରର ବାସ୍ନା ବହୁତ ବଢିଆ ଆସିଥାଏ ଉପମାରେ। ତେଣୁ ଯେତେବେଳେ ବି ଉପମା ପ୍ରସ୍ତୁତ କରିବେ, ଯେମିତି ବି ହେଲେ ଟିକେ ଭୃସଙ୍ଗ ପତ୍ର ପକେଇବେ, ଦେଖିବେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ଭୃସଙ୍ଗ ପତ୍ର ଟିକେ ତେଲରେ ଭାଜି ହେଲା ପରେ 3ରୁ 4ଟି ମିଡିୟମ ସାଇଜର ଟମାଟୋକୁ କାଟି ନେଇଛି। କାଟିକି ତେଲରେ ଟିକେ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଭାଜି ହେବା ସହିତ ଟମାଟୋ ଯେମିତିକି ଭଲସେ ସିଝିଗଲା ପରେ ଅଳ୍ପ କିଛି ହଳଦୀ ପକେଇଛି ଆଉ ଅଳ୍ପ କିଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକେଇଛି। ଯେତିକି ଆପଣମାନେ ସୁଜି ନେବେ, ସେଇ ହିସାବରେ ଦେଖିକି ଲୁଣ କମ ବେଶୀ କରିବେ। ତାହେଲେ ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଇସାରିଲା ପରେ ଶେଷରେ କିଛି ପାଣି ଦେଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଏହାକୁ ଟିକେ ଭଲ ଭାବରେ ପ୍ରଥମେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଫୁଟିଲା ପରେ ଆମେ ଭାଜିକି ରଖିଥିବା ସୁଜିକୁ ପକେଇକି ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ତାହେଲେ ଦେଖନ୍ତୁ, ଯେତେବେଳେ ବି ସୁଜି ଭାଜୁଛନ୍ତି ଟିକେ ଭଲସେ ଭାଜିବେ, ଯାହାଫଳରେ କି ସୁଜିଟା ଉପମା ପ୍ରସ୍ତୁତ କରିବା ସମୟରେ ଆଦୌ କାଦୁଆ ହବନି, ଏମିତି ଝୁରା ଝୁରା ଟାଇପର ହବ ଆଉ ବହୁତ ବଢିଆ ଲାଗିବ ଆଉ ଉପମା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତାହେଲେ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢିଆ ସେ ଆମର ପ୍ରସ୍ତୁତ ହେଇଯାଇଛି ଉପମା ଆଉ ପରଫେକ୍ଟ ଆମର ଉପମା ପ୍ରସ୍ତୁତ ହେଇଯାଇଛି। ଯେହେତୁ ବିନା ପିଆଜରେ, ସେଥିପାଇଁ ସାଧା ସିଧା ମୁଁ ପ୍ରସ୍ତୁତ କରିଦେଇଛି ବିନା ପିଆଜରେ ଉପମା। ଯେହେତୁ ଆଜି ରଜ ସଂକ୍ରାନ୍ତି ଥିଲା ଆଉ ରଜ ସଂକ୍ରାନ୍ତିରେ ମୁଁ ଉପମା ସହିତ କିଛି ଡାଲମା, ବାଡ଼ିଆ ଡାଲମା ମଧ୍ୟ ପ୍ରସ୍ତୁତ କରିନେଇଥିଲି। ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଯେହେତୁ ଅତିରିକ୍ତ ଖରା ଗରମ ହେଉଛି, ସେଥିପାଇଁ କେମିତି କମ୍ ଆଇଟମରେ କାମ ଚଳେଇବି ଆଉ ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିନେବି। ସେଥିପାଇଁ ଦେଖନ୍ତୁ, ମୁଁ ଡାଲମାଟା ଏକାଥରେ ପ୍ରସ୍ତୁତ କରି ନେଇଥିଲି, ଯେମିତିକି ବ୍ରେକଫାଷ୍ଟ ସହିତ ଲଞ୍ଚ ପାଇଁ ବି ପ୍ରସ୍ତୁତ କରି ନେଇଥିଲି। ଆଉ ବ୍ରେକଫାଷ୍ଟରେ ଉପମା ସହିତ ଡାଲମା ଖାଇସାରିଲା ପରେ ମୁଁ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଥିଲି, ଯେମିତିକି ଲଞ୍ଚରେ କେବଳ ଅରୁଆ ଡାଲମା ସହିତ ପ୍ରସ୍ତୁତ ହୋଇଯାଇଥିଲା କିଛି ଶାଗ ଭଜା ଆଉ କିଛି କରମଙ୍ଗା ଖଟା, ଆମ୍ବ, କାକୁଡ଼ି ଆଉ କିଛି ପାମ୍ପଡ଼। ତାହେଲେ ଫ୍ରେଣ୍ଡସ୍, ବା ସେତିକି ଆଇଟମ୍ ପ୍ରସ୍ତୁତ କରିନେଇଥିଲି। ଆପଣମାନଙ୍କୁ ଏସବୁ ଭିତରୁ କୋଉଟା ପସନ୍ଦ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।